ହ୍ୟାଲୋ ଫ୍ରେଣ୍ଡସ୍, ଗ୍ଲୋବାଲ୍ ଓଡ଼ିଶାର ଏକ ନୂଆ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ତ କମର୍ସ ରେଜଲ୍ଟ ବାହାରିବ। କମର୍ସ ପିଲାମାନଙ୍କୁ ମୋ ତରଫରୁ ଅଲ୍ the best. ତୁମେ ଯାହା ବି ଲେଖିଛ, ଯେମିତି ଭଲ କର ଆଉ ଲାଇଫ୍ରେ ବହୁତ ଆଗକୁ ଯାଅ। ତ କେମିତି ଚେକ୍ କରିବେ ସେମାନେ ରେଜଲ୍ଟ ଆଉ କେତେ ଟାଇମ୍ରେ ବାହାରିବ? ତ ତୁମର ରେଜଲ୍ଟ ଯାହା ଗଣଶିକ୍ଷା ମନ୍ତ୍ରୀଙ୍କ ଦ୍ୱାରା କୁହାଯାଇଛି ଯେ 11:30ରେ ପ୍ରକାଶ ପାଇବ। କିନ୍ତୁ ପୂର୍ବରୁ ବି ସାଇନ୍ସ ରେଜଲ୍ଟ ବାହାରିବା ଦିନ ସେଇଭଳିଆ ଭାବରେ କୁହାଯାଇଥିଲା ଯେ 11:30ରେ ପ୍ରକାଶ ପାଇବ, କିନ୍ତୁ 12ଟା ବେଳକୁ ରେଜଲ୍ଟ ବାହାରିଥିଲା। ତ ଦେଖାଯାଉ ଆଜି କ'ଣ ହେଉଛି। ତଥାପି ରେଜଲ୍ଟ ଯେବେ ବି ବାହାରିବ, ମୁଁ ତା'ର ଗୋଟେ ଡେଡିକେଟେଡ଼ ଭିଡ଼ିଓ କରିଦେବି। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ସାଇଡ଼୍ରେ ଥିବା ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ଯେବେ ରେଜଲ୍ଟ ବାହାରିବ, ଆପଣଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚି ପାରିବ। ଆଉ ଆପଣ ରେଜଲ୍ଟ ଚେକ୍ କରିବେ କେମିତି? ମୁଁ ଆପଣଙ୍କୁ କାଲି ଗୋଟେ ଭିଡ଼ିଓ କରିଥିଲି, ଯେଉଁଥିରେ ମୁଁ ତିନିଟି ଚାରିଟି ୱେବସାଇଟ୍ ବତେଇଥିଲି ଆପଣଙ୍କୁ, ତିନୋଟି ୱେବସାଇଟ୍, ଯେଉଁ ୱେବସାଇଟ୍ରେ ସର୍ବପ୍ରଥମେ ରେଜଲ୍ଟ ଆସିବ। ତ odisharesults.nic.in, chseodisha.nic.in ଆଉ indiaresults.in। ତ ମୁଁ ତାକୁ I ବଟନ୍ରେ ଦେଇଦେବି। I ବଟନ୍ରେ ଯାଇକି ତାର ଆପଣ ଦେଖିପାରିବେ, ସେ ୱେବସାଇଟ୍କି ମୁଁ ସର୍ଚ୍ଚ କରିକି ଦେଖେଇଛି କେମିତି। ଆଉ ଗୋଟେ ନୂଆ ମେଥଡ଼ ଅଛି, ଯେଉଁ ମେଥଡ଼ରେ ଆପଣ କଲ୍ କରିକି ଜାଣିପାରିବେ ନିଜର ରେଜଲ୍ଟ। ତ ସେ ନମ୍ବର ବି ମୁଁ ଦେଇଦେବି ସ୍କ୍ରିନ୍ରେ, ଆପଣ ଦେଖିପାରୁଥିବେ। ଦୁଇଟି ନମ୍ବର ଅଛି, 06742300914, 06742300907। ତ ଏଇ ନମ୍ବରରେ ଆପଣ ଇଭିନିଂ ଯେଉଁ 5ଟା ପର୍ଯ୍ୟନ୍ତ କଲ୍ କରିକି ଦେଖିପାରିବେ, ମାନେ ଜାଣିପାରିବେ ଯେ ଆକ୍ଚୁଆଲି ନିଜର ରୋଲ୍ ନମ୍ବର, ରେଜିଷ୍ଟ୍ରେସନ୍ ନମ୍ବର ଦେଇକି ଜାଣିପାରିବେ ନିଜର ରେଜଲ୍ଟ। 5ଟା ପରେ ଆଉ କଲ୍ ଲାଗିବ ନାହିଁ, 5ଟା ପର୍ଯ୍ୟନ୍ତ ଧାର୍ଯ୍ୟ କରାହେଇଛି। ତ ଏଇଭଳି ଭାବରେ ଲେଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ଥିବା ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ। ଆଉ ଯଦି ଆପଣ ସବସ୍କ୍ରାଇବ୍ କରୁଛନ୍ତି, ମୋତେ ବି ଟିକେ ହେଲ୍ପ ମିଳିଯିବ, ଆପଣଙ୍କୁ ବି ଭଗବାନ ସାହାଯ୍ୟ କରିବେ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।